ତେବେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଛି, ବିଶେଷ କରି କଟକ ଜିଲ୍ଲାର ବାଙ୍କିରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରୁଛି। ଏନେଇକି ଅଧିକ ଆଲୋଚନା କରିବା, ଖଇମୁଣ୍ଡି ନିକଟରେ ଅଛନ୍ତି ଆମ ପ୍ରତିନିଧି ନଭେଶ। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ କଣ କେମିତି ରହିଛି ବନ୍ୟା ସ୍ଥିତି? ଯେହେତୁ ପାଣି ଆସିବା କଥା କୁହାଯାଉଛି, ବାଙ୍କି ପାଖରେ ଜଳସ୍ତର ବଢିଲାଣି ନା କଣ କେମିତି ସ୍ଥିତି ଅଛି ବର୍ତ୍ତମାନ ସେଠାରେ?
ବେଳକୁ ବେଳ ବଢ଼ିବାରେ ଲାଗିଛି ଏବଂ 10 ଲକ୍ଷ କ୍ୟୁସେକ୍ ଜଳ ପାଖାପାଖି ବର୍ତ୍ତମାନ ପ୍ରବାହିତ ହେଉଛି। 3ଟା ବେଳର ରିଡ଼ିଂ ଆଉ ଅଳ୍ପ ସମୟ ପରେ ମିଶିବ, ଆମ ପାଖରେ ମିଳିବ, କିନ୍ତୁ ଯାହା ଅନୁମାନ କରାଯାଉଛି 10 ଲକ୍ଷ ଉପରକୁ ହିଁ ପାଣି ପ୍ରବାହିତ ହେଉଥିବ, କାରଣ 9,59,000 କ୍ୟୁସେକ୍ ଜଳ 12ଟା ବେଳେ ନିଷ୍କାସିତ ହେଉଥିଲା। ଆମେ କଇମୁଣ୍ଡିରେ ଅଛୁ ବର୍ତ୍ତମାନ। ଗୋଟେ ଗାଁଟା ଆପଣ ଦେଖିବାକୁ ଚାହିଁବି, ବାହାରୁ ହୁଏତ ଗାଁକୁ ଏଷ୍ଟାବ୍ଲିଶ କରି ହେଉନଥାଇପାରେ, କିନ୍ତୁ ଏହା ବାସ୍ତବ ଗୋଟେ ଗାଁ ରହିଛି ଏବଂ ଗାଁ ନାଁ ହେଉଛି କଇମୁଣ୍ଡି, ଯାହାକି ବାଙ୍କି ଅଞ୍ଚଳର ଏବଂ ମହାନଦୀର ଯଦି କହିବା ଶଯ୍ୟାରେ ଏ ଗାଁଟି ରହିଛି। ଆମେ ଯେଉଁ କଥା ପୂର୍ବରୁ କହି ଆସିଥିଲୁ, ପାଣି ଯଦି ବଢୁଛି, ରିଭର ବେସିନ୍ ବା ମହାନଦୀ ଗର୍ଭରେ ଯେଉଁମାନେ ଘର କରିଛନ୍ତି ବା ଯେଉଁ ତଳି ଅଞ୍ଚଳରେ, ସେ ତଳି ଅଞ୍ଚଳ ଗୁଡ଼ିକ ବୁଡ଼ିବ ଏବଂ ତାର ସିଧା ଇଏ ଚିତ୍ର ରହୁଛି, ତଳି ଅଞ୍ଚଳ ହିଁ ବୁଡ଼ିଛି। ଏବଂ କଇମୁଣ୍ଡି ଗାଁରେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେବା ପରେ ଯେତେବେଳେ କୌଣସି ଇମର୍ଜେନ୍ସି କାମ ଆସୁଛି କାହାର, କିମ୍ବା ମେଡ଼ିକାଲ ଇମର୍ଜେନ୍ସି ହେଉ, କିମ୍ବା ଯଦି କେହି କୌଣସି ପ୍ରକାର ଅନ୍ୟ ସାମଗ୍ରୀ ନେବାକୁ ଚାହୁଁଛନ୍ତି କିମ୍ବା ଜରୁରୀ କାମରେ ନଦୀ ପାର ହେବାକୁ ଚାହୁଁଛନ୍ତି, ଉପର ମୁଣ୍ଡକୁ ଆସିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କ ପାଇଁ ଏଠି ପାୱାର ବୋଟ୍ର ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଗୋଟେ ବୋଟ୍ ଏଠି ରହିଛି ଏବଂ ଲଗାତାର ଭାବେ ବୋଟ୍ରେ ଲୋକମାନଙ୍କୁ ନଦୀ ପାର କରାଯାଉଛି ଏବଂ ଏପଟକୁ ଅଣାଯାଉଛି ମଧ୍ୟ। କେବଳ ଗୋଟିଏ ଅଞ୍ଚଳ ବନ୍ଦିତା ନୁହେଁ, ବାଙ୍କିର ଆମେ ସକାଳୁ ବିଭିନ୍ନ ସ୍ଥାନ ବୁଲିଥିଲୁ। ଏ ପୂର୍ବରୁ ହୁଳୁହୁଳା ପୋଲ ପାଖରେ ଥିଲୁ, ଯେଉଁ ପୋଲ ଉପରେ ଦେଇକି 2010 ମସିହାରେ ଯେଉଁ ବନ୍ୟା, କ୍ଷମା କରିବେ, 2013 ମସିହାରେ ଯେଉଁ ବନ୍ୟା ଥିଲା, ସେ ବନ୍ୟାରେ ଯେତିକି ପାଣି ପ୍ରବାହିତ ହେଉଥିଲା ତାଠୁ ବହୁତ ଅଧିକା ପାଣି ଏବେ ପ୍ରବାହିତ ହେଉଛି। ପାଖାପାଖି 12 ଫୁଟ ଉଚ୍ଚତାର ପାଣି ଏବେ ହୁଳୁହୁଳା ପୋଲ ଉପରେ ପ୍ରବାହିତ ହେଉଛି, ଯାହାଫଳରେ କି 3ଟି ପଞ୍ଚାୟତ ସେଠୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛନ୍ତି। ବାଙ୍କି ସହିତ ଆଠଗଡ଼, ନରସିଂହପୁର ଏବଂ ତିଗିରିଆ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହୋଇଛି। ଆଲୋଚନା କରିବା, ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି। ସାର୍, ଆପଣ ସକାଳୁ କେତେଟା ଡ୍ୟୁଟି ଲାଗିଲାଣି? କେତେ ଥର ଆପଣ ଲୋକମାନେ ନେବା ଆସିବା କଲେ ଏବଂ କୋଉ ଭଳିଆ କଣ୍ଡିସନ ଲୋକ ଯିବା ଆସିବା କରୁଛନ୍ତି?
ଆଇଡି ଦେବିନି ବା ଆଜ୍ଞା।
ହଁ, କେତେବେଳେ ସକାଳେ ଡ୍ୟୁଟି ଲାଗିଲାଣି? କେତେବେଳୁ?
ସକାଳୁ ଲାଗିଲାଣି ଆଜ୍ଞା, 10ଟା ପୂର୍ବରୁ ଲାଗିଲାଣି, 10ଟା ବେଳୁ ଆମେ ଆସିକି ପ୍ରାୟ 30-40 ଥର ଆଣିଲୁଣୁ। ନିଭାଣି ଚାଲିଛି ଏମିତି।
ଆଚ୍ଛା, କୋଉ କୋଉ କ୍ଷେତ୍ରରେ ଲୋକ ଯିବା ଆସିବା କରୁଛନ୍ତି? ମେଡିକାଲ ଏମର୍ଜେନ୍ସିରେ?
ନାଇଁ, ବାହାଘର ଗୋଟେ ଆଣିଛୁ।
ତେଣୁ ଶୁଣିଥିଲେ ପ୍ରତିକ୍ରିୟା ଅଗ୍ନିଶମ କର୍ମଚାରୀଙ୍କର ଏବଂ ବୋଟ୍ରେ ସେପଟକୁ ଲୋକ ବର୍ତ୍ତମାନ ଯିବେ। ଏ ବୋଟିଂ ବର୍ତ୍ତମାନ ବନ୍ଦିତା ସାହାରା କହିପାରିବା, କାରଣ ପାଣି ତ ଏବେ କମିବାର ନାହିଁ। ବର୍ତ୍ତମାନ ସୁଦ୍ଧା ଖଇରମାଳ ଦେଇକି 11 ଲକ୍ଷ କ୍ୟୁସେକ୍ ପାଣି ଯେଉଁ ନିଷ୍କାସିତ ହେଉଛି, ତାହା 2 ଦିନ ଲାଗିବ ପହଞ୍ଚିବା ପାଇଁ, ସାଧାରଣତଃ ଲାଗିଥାଏ, କିନ୍ତୁ ଯେତେବେଳେ ପାଣି ବଢ଼େ ସେ ସମୟଟା ହୁଏତ 2.5 ଦିନ ସମୟ ଲାଗିଯାଇପାରେ। ତେଣୁ 2.5 ଦିନ ଧରି ମହାନଦୀରେ ଯେଉଁ ସ୍ଥିତି ଦେଖୁଛନ୍ତି, ଏ ସ୍ଥିତି ଆହୁରି ବିଗିଡ଼ିବ, କାରଣ 10 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ମୁଣ୍ଡୁଳି ବ୍ୟାରେଜରେ ଆମେ ବର୍ତ୍ତମାନ ପାଖାପାଖି 5 କିଲୋମିଟର ଆଗକୁ ଅଛୁ, ଅର୍ଥାତ୍ ବରମୁଳ ଏବଂ
ନଭେଶ, ଆପଣ ତିନିଟି ପଞ୍ଚାୟତ କଥା କହୁଛନ୍ତି, ସେଇ ତିନିଟି ପଞ୍ଚାୟତର ଲୋକମାନେ ଯଦି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଉପର ସ୍ଥାନକୁ ନିଆଯିବ କି? କାହିଁକିନା ପରବର୍ତ୍ତୀ ସମୟରେ ପାଣି ଆଉ ଥରେ ବଢିପାରେ।
ଦେଖନ୍ତୁ, ବହୁତ ବହୁତ ଅଧିକା ସଂଖ୍ୟା ଲୋକମାନେ ଅଛନ୍ତି ଏବଂ ଯାହାଫଳରେ କି ସମସ୍ତଙ୍କୁ ଇଭାକୁଏଟ୍ କରିବା ଏକ ପ୍ରକାର ଅସମ୍ଭବ। କିନ୍ତୁ ହଁ, ଯଦି ଲୋକେ ପ୍ରଭାବିତ ହୁଅନ୍ତି ଏବଂ ଯେଉଁମାନଙ୍କର ଘର ନଦୀ କୂଳରେ ରହିଛି, ଯଦି ସେମାନେ ତାଙ୍କ ଘରେ ପାଣି ପଶେ, ହୁଏତ ସେମାନେ ଉପର ମୁଣ୍ଡକୁ ଯିବେ ବା ଯଦି କିଛି ଟାପୁ ଜାଗା ଅଛି, ଟାପୁ ଜାଗା ଯିବେ। ଯଦି ବେଶୀ ଇମର୍ଜେନ୍ସି ହେଲା ତେବେ ସେମାନଙ୍କୁ ଇଭାକୁଏଟ୍ କରାଯିବ। କିନ୍ତୁ ଯଦି এই ପ୍ରକ୍ରିୟାକୁ ଜିଲ୍ଲା ପ୍ରଶାସନ କରିବ, ତେବେ ମାସ୍ ଲେବୁଲରେ ଇଭାକୁଏସନ କାର୍ଯ୍ୟ ହେବ ଏବଂ ବହୁତ ଲମ୍ବା ସମୟ ଧରି ଚାଲିବ। ତାହା ଗୋଟିଏ ପାୱାର ବୋଟ୍ରେ ଅସମ୍ଭବ ହୋଇପାରିବ, କାରଣ ଯାହା ସ୍ଥିତି ରହିଛି ଏବଂ ଯାହା ଆମେ ଅତୀତରୁ ଏଇ ଯେଉଁ ବନ୍ୟାର କଭରେଜ କରି ଆସିଛୁ, ଅତୀତର ଅଭିଜ୍ଞତା ରହିଛି, ଅନେକ ସମୟରେ ବନ୍ୟା ପାଣିର କୁହାଯାଇଥାଏ ଯେତିକି ପରିମାଣରେ ପାଣି ଆସିବ ତାର ପ୍ରଭାବ ଯେତିକି ରହିବ ତାଠାରୁ ବହୁ ଅଧିକା ପ୍ରଭାବ ରହିଥାଏ। ଏବଂ ଆଶଙ୍କା କରାଯାଉଛି 11 ଲକ୍ଷ କ୍ୟୁସେକ୍ ପାଣି ଆସିବାର ଅଛି ଏବଂ ସେ ପାଣିର ପରିମାଣ 12 ଲକ୍ଷ ହୋଇଯାଇପାରେ, କାରଣ ଯେଉଁ ଖଇରିମାଳରୁ ମୁଣ୍ଡୁଳି ପର୍ଯ୍ୟନ୍ତ ମହାନଦୀ ଆସିବା ବେଳକୁ ଅନେକ ଶାଖା ନଦୀ ଗୁଡ଼ିକ ମଧ୍ୟ, ଉପନଦୀ ଗୁଡ଼ିକ ମଧ୍ୟ ମହାନଦୀରେ ମିଶିଛି ଏବଂ ତାର କ୍ୟାଚମେଣ୍ଟ ଏରିଆରେ ମଧ୍ୟ ବର୍ଷା ଚାଲିଛି। ତେଣୁ ପାଣିର ସ୍ତର ଆହୁରି ବଢ଼ିବ ଏବଂ ପାଣିର ଉଚ୍ଚତା ମଧ୍ୟ ବା ଏଠି ଗଭୀରତା ମଧ୍ୟ ବଢ଼ିବ। ତେଣୁ ନିହାତି ଏବେ 2.5ରୁ 3 ଦିନ ଧରି ଏଇଭଳି ସ୍ଥିତି ଜାରି ରହିବାର ଅଛି। କିନ୍ତୁ ସୂଚନା ଯାହା ମିଳିଛି ଏସ୍ଆରସିଙ୍କ ପକ୍ଷରୁ ଯେ 8ଟି ଗେଟ୍ ହୀରାକୁଦର ବନ୍ଦ ହେବ, କିନ୍ତୁ ସେ ବନ୍ଦ ଗେଟ୍ର ପ୍ରଭାବ ତଳମୁଣ୍ଡରେ ଅର୍ଥାତ୍ ମୁଣ୍ଡୁଳିରେ ପହଞ୍ଚିବା ବେଳକୁ ପାଖାପାଖି 2ରୁ 2.5 ଦିନ ସମୟ ଲାଗିବ ଏବଂ ସେ ପର୍ଯ୍ୟନ୍ତ ମହାନଦୀର ରିଭର ବେସିନରେ ରହୁଥିବା ବା ମହାନଦୀ ଅବବାହିକା ରହୁଥିବା, ଏ କେବଳ ମହାନଦୀ ନୁହେଁ ବରଂ ଯଦି ଏହାର ଶାଖା ନଦୀ କହିବା, ଦେବୀ ନଦୀ, କାଠଯୋଡ଼ି ଇତ୍ୟାଦି ନଦୀର ଜଳସ୍ତର ଏମିତି ବୃଦ୍ଧି ପାଇ ଚାଲିବ ଏବଂ ନଦୀର ଗର୍ଭରେ ଯେଉଁମାନେ ଘର କରି ରହିଥିବେ ସେମାନଙ୍କର ଘର ବୁଡ଼ିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଏହା ସହିତ ଚାଷ ଜମି ତ ଆମେ ଦେଖିଛୁ ବନ୍ଦିତା, ଶହ ଶହ ଏକର ଚାଷ ଜମି, ପନିପରିବା, ଧାନ ଜମି ସବୁ ଜଳାର୍ଣ୍ଣବ ହୋଇଯାଇ। ତେଣୁ କ୍ଷୟକ୍ଷତିର ଆକଳନ ପରେ ଜିଲ୍ଲା ପ୍ରଶାସନ କରିବ, କିନ୍ତୁ ଏବେ ଆହୁରି ସତର୍କ ହେବାର ଆବଶ୍ୟକତା ଅଛି, କାରଣ ଯେତିକି ପାଣି ଏବେ ଆସୁଛି ତାଠାରୁ ପାଖାପାଖି 2 ଲକ୍ଷ କ୍ୟୁସେକ ପାଣି ଅଧିକା ଆସିବାକୁ ଯାଉଛି ମହାନଦୀରେ।
ତାହେଲେ ନଭେଶ, କଣ କରାଯିବ ଏବେ?
ବନ୍ଦିତା,
ପ୍ରଶାସନିକ ସ୍ତରରେ ତତ୍ପରତା ଆପଣ କଣ କେମିତି ଦେଖୁଛନ୍ତି? କାହିଁକିନା ଆମେ ଦେଖୁଛୁ ନଦୀର ସେପଟରେ ବି ଲୋକ ଅଛନ୍ତି, ସେମାନେ ମଧ୍ୟ ଯିବା ଆସିବା ପାଇଁ କେବଳ ପାୱାର ବୋଟର ବର୍ତ୍ତମାନ ଭରସା କରୁଛନ୍ତି। ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ କେମିତି ପହଞ୍ଚିବ, ସେମାନେ କେମିତି ସଠିକ ସ୍ତରରେ ସେମାନେ ସ୍ୱାସ୍ଥ୍ୟର ସୁରକ୍ଷା କରିପାରିବେ, ସେମାନଙ୍କ ପାଖରେ ପାନୀୟ ଜଳ ପହଞ୍ଚିବ, ଏସବୁ କେମିତି କଣ ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଇଁ?
ଦେଖନ୍ତୁ, ପାନୀୟ ଜଳ ତ ନିହାତି ବୋରୱେଲ ଥିବ, କାରଣ ଗାଁ ଗୁଡ଼ିକ ଯୋଉ ରହିଛି ସେଠି ବୋରୱେଲ ଥାଏ। ଏଠି ଗୋଟେ ପ୍ରକାର ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି ଆମେ କହିପାରିବା, କାରଣ ପାୱାର ବୋଟ ତ ଯିବା ଆସିବା କରି ହିଁ ପାରୁଛି। ଆମେ ପୂର୍ବରୁ ଯୋଉ ଥିଲୁ ଏଇଠୁ ପାଖାପାଖି 12 କିଲୋମିଟର ଦୂର ସେ ବାଙ୍କି ବ୍ଲକର ହୁଳୁହୁଳା ପୋଲ ପାଖରେ, ସେଠି 10 ଫୁଟର ପାଣି ଚାଲିଥିଲା ପୋଲ ଉପରେ ଏବଂ ପାଣିର ସୁଅ ବା କରେଣ୍ଟ ଏତେ ଅଧିକା ଥିଲା ଯେ ଯୋଉମାନେ ରେଭିନ୍ୟୁ ଡିପାର୍ଟମେଣ୍ଟର ଯୋଉମାନେ ଥିଲେ ପାୱାର ବୋଟ ନେଇକି, ସେମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଥିଲେ ଏବଂ ତାଙ୍କ ସାମ୍ନାରେ ମଧ୍ୟ ଚ୍ୟାଲେଞ୍ଜ ଥିଲା ଏବଂ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ବନ୍ଦିତା। ସେମାନେ ସ୍ପଷ୍ଟ ଭାବେ କହିଥିଲେ ଏବେ ଗୋଟେ ପ୍ରକାର ସମସ୍ୟା ଭିତରେ ସେମାନେ ଲୋକମାନଙ୍କୁ ନବା ଆଣିବା କରିପାରୁଛନ୍ତି, କିନ୍ତୁ ଯେତେବେଳେ ପାଣି ବଢିବ, 12 ଲକ୍ଷ କ୍ୟୁସେକ ପାଣି ଆସିବ, ସେତେବେଳକୁ କାଠିକର ପାଠ ହେବ ଲୋକମାନଙ୍କୁ ନବା ଆଣିବା କରିବା। ଅନେକ ଲୋକ ମଧ୍ୟ ଦେଖିଲୁ ଯେଉଁମାନେ କି ନଦୀ ଆରପଟ ଥିଲେ ଏବଂ ଇମର୍ଜେନ୍ସି କାମରେ ସେପଟକୁ ଯିବାକୁ ଚାହୁଁଥିଲେ, ସେମାନଙ୍କର ମଧ୍ୟ ନିଜ ଭିତରେ ସାହସ ଜୁଟେଇ ପାରୁନାହାନ୍ତି ଯେ ଏତେ ଭରା ନଈରେ ଏବଂ ପ୍ରଖର ସୁଅରେ ସେମାନେ ନଦୀ ପାର ହୋଇପାରିବେ। ପ୍ରଶାସନର ଉପସ୍ଥିତି ଆମେ ପ୍ରାୟତଃ ଅଧିକାଂଶ ଜାଗାରେ ଦେଖିଲୁଣି, କାରଣ ପ୍ରଶାସନ ପୂର୍ବରୁ ଆଲର୍ଟ ଥିଲା, ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ସଚେତନ କରାଯାଇଥିଲା ଏବଂ ରାଜ୍ୟ ସରକାର ମଧ୍ୟ ବିଶେଷ କରି ମହାନଦୀର ଅବବାହିକା ରହୁଥିବା ଯୋଉ ଜିଲ୍ଲା ଗୁଡ଼ିକ ରହିଛି, କଟକ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ଏ ତିନିଟା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ।
ବିଲକୁଲ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ନଭେଶ, ପରବର୍ତ୍ତୀ ଅପଡେଟ୍ ପାଇଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ସ୍ଥିତି ଅଧିକ ଖରାପ ହୋଇପାରେ। ଯଦି ପରବର୍ତ୍ତୀ ସମୟରେ ଅଧିକ ପାଣି ହେଲା, ତାହେଲେ ସେଇ ଲୋକମାନଙ୍କର ସ୍ଥିତି ଆହୁରି ଦୁର୍ଦ୍ଦଶାଯୁକ୍ତ ହୋଇପାରେ। ଆପଣମାନେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଥିଲେ ବାଙ୍କିର କଇମୁଣ୍ଡରୁ।